ଆଉ ସତ କଥା, ତାଙ୍କ ଚାବି ପ୍ରଧାନମନ୍ତ୍ରୀଙ୍କ ପାଖରେ। ଏଠି ଇଏ ରାଜ୍ୟର ଯେ ନେତା, ସେ କ'ଣ କରିବେ? ପ୍ରଧାନମନ୍ତ୍ରୀ ଯାହା କହିବେ ସେଇଆ। ଏଇଆକୁ ଏଇଆ ଦିଅ, ଦିଆହବ। ଆକୁ ଏଇଆ ଦିଅ, ତାକୁ ଅର୍ବନ ଦିଅ। 3 ଦିନ ଗଡ଼ିଗଲାଟି ପୋର୍ଟଫୋଲିଓ ବାଣ୍ଟିବା ପାଇଁ। ସାଡ଼ୁ କ୍ଲିୟର ଯାଇଲା, ଇଆଡ଼େ କ୍ଲିୟରେନ୍ସ ହେଲା। କିରେ, ଇଏ ମୋହନ ମାଝୀ ନିଜେ ଜାଣିଥିଲେ ମୁଖ୍ୟମନ୍ତ୍ରୀ ହେବେ? ତାଙ୍କ ଦଳ ଜାଣିଥିଲେ? ପାଣ୍ଡିଆନ, ନବୀନ ପଟ୍ଟନାୟକ 9 ତାରିଖ ଡେଟ୍ ଘୋଷଣା କରିଥିଲେ, ଫେଲ୍ ମାରିଗଲା। କ'ଣ ଭାସିଗଲା? 25 ବର୍ଷ ରହିଲେ, ଗୋଟେ ରାଜ୍ୟର ବିକାଶ କରିଛନ୍ତି, ଫେର କରିବେ। ବିରୋଧୀ ଦଳର ନେତା ହେଲେ ନବୀନ ପଟ୍ଟନାୟକ, ଧନ୍ୟବାଦ। ଏହାଦ୍ୱାରା କର୍ମଚାରୀମାନେ ଟିକେ ଟାଇଟ୍ ହେବେ। ଖାଇ ଯାଉଥିଲେ କର୍ମଚାରୀ ସବୁ, ଟିକେ ଚେକ୍ ହେବ। ମୁଁ ଭାବୁଛି ବଢ଼ିଆ ହେଇଛି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବା ଦ୍ୱାରା। ଦରକାର ଥିଲା, ଗଲେ ଭଲ ହେଲା। ଲକ୍ଷ ଲକ୍ଷ ଲୋକ କାଲି ଦର୍ଶନ କରିଛନ୍ତି। ହଁ, ସ୍ୱାମୀ ଯେତେବେଳେ ଯିବେ ଧର୍ମପତ୍ନୀ ଯିବେନି? ପୁଅ ଝିଅ ବି ଯିବା କଥା ସାଥିରେ। ଯାଇଥିଲେ ନାହିଁ ମୁଁ ଜାଣିନି। ଲକ୍ଷ ଲକ୍ଷ ଲୋକ ଯାଇଛନ୍ତି କାଲି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ। ସେ ଫ୍ରି ଦର୍ଶନ ଦିଅନ୍ତି। କାଲି ଭଳିଆ ପବିତ୍ର ଦିନରେ ସ୍ନାନ ମଣ୍ଡପରେ ଖୁବ୍ ବଢ଼ିଆ ଦର୍ଶନ ଦେଇଛନ୍ତି। ନୀତି ଠିକ୍ ଭାବେ ହେଇଛି। ଦଇତାପତି ଏବଂ ଯେତେ ସେବାୟତ ପୁରୀର ଜଗନ୍ନାଥଙ୍କର ଧନ୍ୟବାଦ। କାଲି ରାତି 4ଟାରୁ ପହଣ୍ଡି ବିଜେ ଆରମ୍ଭ ହେଇଛି। ପ୍ରଥମେ ସୁଦର୍ଶନ ଗଲେ, ତାପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗଲେ, ରତ୍ନ ସିଂହାସନରେ ବସିଲେ, ଦୋଳ ମଣ୍ଡପରେ ବସିଲେ, ଦର୍ଶନ ଦେଲେ। ସବୁ ଧର୍ମର ଲୋକ ବଡ଼ଦାଣ୍ଡରେ ତାଙ୍କୁ ଦର୍ଶନ ଦିଅନ୍ତି, ପ୍ରତିବର୍ଷ ଦେଲେ। ଏଇଟା ନୂଆ କଥା ନୁହଁ, ଏ ଆମ ପରମ୍ପରା ଚାଲିଛି, ଚାଲିବ। ଯିଏ ମୁଖ୍ୟମନ୍ତ୍ରୀ ହେବେ ଯିବେ ଦର୍ଶନ କରିବା ପାଇଁ। ଜାନକୀ ପଟ୍ଟନାୟକ ଯାଉଥିଲେ, ବିଜୁ ପଟ୍ଟନାୟକ ଯାଉଥିଲେ, ନବୀନ ପଟ୍ଟନାୟକ ଯାଉଥିଲେ। ରଥକୁ ଯିବେ ସମସ୍ତେ। ମୁଁ ସମସ୍ତଙ୍କ ସାଥିରେ ଭିଡ଼ିବାର ସୁଯୋଗ ପାଇଛି ରଥ। ତେଣୁ ଏ ନୂଆ କଥା ନୁହଁ। ଆମର ଦେବତା, ଜଗତର ଦେବତା ଜଗନ୍ନାଥ, ତାଙ୍କ ଯାନି ଯାତ୍ରା ଏବଂ ତାଙ୍କ ରଥ, ଗୁଣ୍ଡିଚା ରଥ, ପବିତ୍ର ରଥ, ସମସ୍ତେ ଆମେ ଦର୍ଶନ କରୁ ଏବଂ ଆଶୀର୍ବାଦ ଆଣୁ।
ଆଜ୍ଞା, ଦୀପାଳି ଦାସ ପୁଣି ଆଉଥରେ ଇଭିଏମ୍ ଚେକ୍ କରିବା ପାଇଁ।
ହଁ, ଦିଅନ୍ତୁ। ଯେଉଁଠି ଦୁର୍ନୀତି ହେଇଥିବ ଇନକ୍ୱାରି ହେବ। ଯଦି ଦୁର୍ନୀତି ହେଇଥିବ ତାହେଲେ ତାର ରେଜଲ୍ଟ ଗୁଡ୍ ମିଳିବ। ଯଦି ଦୁର୍ନୀତି ନ ହେଇଥିବ ରେଜଲ୍ଟ ବ୍ୟାଡ୍ ମିଳିବ। କିଛି
ଜନସାଧାରଣ ସପୋର୍ଟ କରୁଛନ୍ତି।
ହେଇଥିବ। ହେଇଥିବ, ଏଥିରେ ସନ୍ଦେହ ନାହିଁ। କାରଣ ଦୀପାଳି ଅତି ଭଦ୍ର ମହିଳା, ଆମ ସାନ ଭାଇର ଝିଅ, ଜଣେ ଭଲ ବିଜନେସମ୍ୟାନ୍, ତାଙ୍କର କଣ୍ଟ୍ରୋଲିଂ କାପାସିଟି ଅଛି, ଲୋକଙ୍କ ସେବା କରନ୍ତି, ଲୋକେ ତାଙ୍କୁ ଭୋଟ ଦେଇଛନ୍ତି। ଜବରଦସ୍ତି EVM ଜରିଆରେ ଆମେ ହରେଇବା ଠିକ୍ ନୁହଁ। ଇନକ୍ୱାରି ହେବା ଦରକାର।
ଇଭିଏମ୍ ପାଇଁ ରିଓପେନ୍ ପାଇଁ ଦାବି କଲେ, କିନ୍ତୁ ନବ ଦାସଙ୍କ କେସ୍ ରିଓପେନ୍ ହେବ କି?
ମୁଁ ସେ କଥା କହିପାରିବିନି, କିନ୍ତୁ ତାଙ୍କ ରିଓପନିଂ ହେବା ଉଚିତ। ଜଣେ ଭଲ ଲୋକ ଥିଲେ, ଭଦ୍ର ଲୋକ ଥିଲେ, ଶିଳ୍ପପତି ଗୋଟେ ଥିଲେ, ଆଉ ଜଣେ ଭଲ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଦାୟିତ୍ୱରେ ଥିଲେ। ତାଙ୍କୁ ଗୋଟେ ହତ୍ୟା କରାଗଲା। ଇନକ୍ୱାରି ହେବା, ରିଓପନିଂ ହେବା ଆବଶ୍ୟକ।
ଆଜ୍ଞା, ନୂଆ ମୁଖ୍ୟମନ୍ତ୍ରୀ ଆସୁ ଆସୁ ପୁରା ଆକ୍ସନ ମୋଡ଼ରେ ବର୍ତ୍ତମାନ ଓଡ଼ିଶାରେ ଖୋଲିବ ଚାଉଳ ଏଟିଏମ୍।
ଆକ୍ସନ୍ କ'ଣ? ATM ତ ଖୋଲିବ, ସମସ୍ତେ ଯୋଜନା କରୁଛନ୍ତି। ଯିଏ ମୁଖ୍ୟମନ୍ତ୍ରୀ ସମୟରେ ସମସ୍ତେ ଯୋଜନା, ଇଏ ଯୋଜନା କଲେ ATM ଚାଉଳ ମିଳିବ, ଭଲ ସୁବିଧା ହେବ, ଲୋକ ସୁବିଧାରେ ପାଇବେ। ଏ ଜଣେ ଆଦିବାସୀ କୂଳରେ ଜନ୍ମ, ଗାଁ ଗହଳିରେ ଜନ୍ମ। ମୁଁ ତାଙ୍କୁ କହିଛି, ତୁମେ ଗାଁ ଗହଳିରେ ରହିଛ, ଏ ସହରରେ ଗାଁ ଗହଳିରେ ଯେଉଁ ଗରିବ ଲୋକ ଖଣ୍ଡିଆ ଘରେ ପଡ଼ିଛନ୍ତି, ଟିଣ ମଡ଼େଇକି, କୁଟା ମଡ଼େଇକି, ନଡ଼ା ମଡ଼େଇକି, ଜରି ମଡ଼େଇକି, ସେ ଦଳ ମତ ନିର୍ବିଶେଷରେ ଏଇ ଗରିବ ଲୋକ ଗୁଡ଼ାକ ଘର ଗାଁ ଗହଳିରେ, ଓଡ଼ିଶା ଯାକ ଗାଁ ଗହଳିରେ ପଡ଼ିଛନ୍ତି। ଆଦିବାସୀ, ହରିଜନ, ଗରିବ, ମୁସଲମାନ, ଖ୍ରୀଷ୍ଟିଆନ ସବୁ ପଡ଼ିଛି। ମୁସଲମାନ ବହୁତ ଗରିବ ଅଛନ୍ତି, ଖଣ୍ଡିଆ ଘରେ ପଡ଼ିଛନ୍ତି ଏ ସହର ମାନଙ୍କରେ। ତାଙ୍କୁ ପଟ୍ଟା ଦିଅ। ଆଦିବାସୀମାନଙ୍କର ଘର ଦିଅ, ଏପର୍ଯ୍ୟନ୍ତ ପଟ୍ଟା ମିଳିନି, ତାଙ୍କୁ ପଟ୍ଟା ଦିଅ। ଏ ଗରିବ ଲୋକଙ୍କୁ ଥଇଥାନ କର, ଆଗ ଏ କାମ କର। ଆଉ ATM ଜରିଆରେ ଚାଉଳ ଦେବ, ଭଲ ହେବ। ଆହୁରି କୋଢ଼ିଆ ହେଇଯିବୁ ଆମେ ଟଙ୍କିକିଆ ଚାଉଳ ଖାଇକି। ଆଉ ଆମେ ଶାଗ ପଟାଳିଆ ବି ବୁଣୁନୁ ଗାଁରେ, ପନିପରିବା କରୁନୁ।
ନୂଆ ଆଇନ ମଧ୍ୟ ଲାଗୁ ହେଉଛି।
ହଁ, ହଉନି। ନୂଆ ମୁଖ୍ୟମନ୍ତ୍ରୀ ଯାହା ଚାହିଁବେ ତାହା ହେବ। ନୂଆ ଆଇନ ହେବ, ଏଇ କର୍ମଚାରୀମାନେ କରିବେ।
କରନ୍ତୁ।
କିଛିଟା ପୋଲିସ ଅଧିକାରୀ ବହୁତ ମନମାନି କାମ କରୁଛନ୍ତି।
ମୁଁ ଜାଣିନି, ଯଦି ପୁଲିସ ସେଭଳିଆ କରୁଥିବେ ଇନକ୍ୱାରି କରି ତାଙ୍କୁ ଦଣ୍ଡ ଦିଅନ୍ତୁ।
ସୁର ଭାଇ, ଗୋଟେ ଭିଡ଼ିଓ ଏବେ ଗଣମାଧ୍ୟମରେ ବହୁତ ଭାଇରାଲ ହେଉଛି। ପ୍ରଶାନ୍ତ ଜଗଦେବ କହିଛନ୍ତି ଆମ ଚାବି ହେଉଛି ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଅଛି।
ଆଉ ସତ କଥା, ତାଙ୍କ ଚାବି ପ୍ରଧାନମନ୍ତ୍ରୀଙ୍କ ପାଖରେ। ଏଠି ଇଏ ରାଜ୍ୟର ଯେ ନେତା ସେ କ'ଣ କରିବେ? ପ୍ରଧାନମନ୍ତ୍ରୀ ଯାହା କହିବେ ସେଇଆ। ଏଇଆକୁ ଏଇଆ ଦିଅ, ଦିଆହବ। ଆକୁ ଏଇଆ ଦିଅ, ତାକୁ ଅର୍ବନ ଦିଅ। 3 ଦିନ ଗଡ଼ିଗଲାଟି ପୋର୍ଟଫୋଲିଓ ବାଣ୍ଟିବା ପାଇଁ। ସାଡ଼ୁ କ୍ଲିୟର ଯାଇଲା, ଇଆଡ଼େ କ୍ଲିୟରେନ୍ସ ହେଲା। କିରେ, ଇଏ ମୋହନ ମାଝୀ ନିଜେ ଜାଣିଥିଲେ ମୁଖ୍ୟମନ୍ତ୍ରୀ ହେବେ? ତାଙ୍କ ଦଳ ଜାଣିଥିଲେ? ପାଣ୍ଡିଆନ, ନବୀନ ପଟ୍ଟନାୟକ 9 ତାରିଖ ଡେଟ୍ ଘୋଷଣା କରିଥିଲେ, ଫେଲ୍ ମାରିଗଲା। କ'ଣ ଭାସିଗଲା? 25 ବର୍ଷ ରହିଲେ, ଗୋଟେ ରାଜ୍ୟର ବିକାଶ କରିଛନ୍ତି, ଫେର କରିବେ। ବିରୋଧୀ ଦଳର ନେତା ହେଲେ ନବୀନ ପଟ୍ଟନାୟକ, ଧନ୍ୟବାଦ। ଏହାଦ୍ୱାରା କର୍ମଚାରୀମାନେ ଟିକେ ଟାଇଟ୍ ହେବେ, ଖାଇଯାଉଥିଲେ କର୍ମଚାରୀ ସବୁ, ଟିକେ ଚେକ୍ ହେବ। ମୁଁ ଭାବୁଛି ବଢ଼ିଆ ହେଇଛି ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ହେବା ଦ୍ୱାରା।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।